ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଆଉ ଏକ ଅଧ୍ୟାୟ ଯୋଡ଼ିବା ତଥା କୁନି କୁନି ପିଲାଙ୍କ ମଧ୍ୟରେ ଭକ୍ତିଭାବ ଜାଗ୍ରତ ରଖିବା ଲକ୍ଷ୍ୟରେ ବାରିପଦାସ୍ଥିତ ୟୁରୋ କିଡ୍ ପ୍ଲେ ସ୍କୁଲ ପକ୍ଷରୁ ଶ୍ରୀ ଗୁଣ୍ଡିଚା ରଥଟଣା ପର୍ବ ପାଳନ ହୋଇଛି। ଏଥିପାଇଁ 8 ତାରିଖ ପ୍ରାତଃ ସମୟରେ ବାଘଡ଼ା ରୋଡସ୍ଥିତ ସ୍କୁଲ ପରିସରରୁ ପିଲାମାନେ ସ୍କୁଲ ପରିଚାଳନା କମିଟି ସଦସ୍ୟ, କର୍ମଚାରୀ, ଅଭିଭାବକ ମଣ୍ଡଳୀଙ୍କ ତତ୍ତ୍ୱାବଧାନରେ ଘଣ୍ଟ ଘଣ୍ଟା ବଜାଇ ଜୟ ଜଗନ୍ନାଥ ବଳରାମ ସୁଭଦ୍ରା ଧ୍ୱନିରେ ରଥ ଟାଣିଥିବା ଦେଖିବାକୁ ମିଳିଛି। ରଥ ଟାଣିବାକୁ ପିଲାମାନଙ୍କର ଉତ୍କଣ୍ଠା ଓ ଆନନ୍ଦ ଦେଖି ଦେଖଣୀୟ ବିଷୟ ପାଲଟିଥିଲା। ଶତାଧିକ ଜଗନ୍ନାଥ ପ୍ରେମୀ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
मेरे स्कूल नाम है यूरो किड्स।
आज क्या है?
रथ यात्रा।
आज क्या किया आप स्कूल में?
रथ को टाना, जगन्नाथ बैठे, मुझे बहुत खुश लग रहा था।
अच्छा।
आज पवित्र राजा।
आपका नाम क्या है?
मेरा नाम है ऋषिका माइती।
कौन से स्कूल से हो?
यूरो किड्स स्कूल।
आज क्या है? आज क्या है?
पवित्र यात्रा।
आपने क्या किया है?
पूजा किया।
किसका पूजा किया?
जगन्नाथ, बलराम, सुभद्रा।
रथ खींचे?
हाँ।
मजा आया?
हाँ।
लड्डू फेंके?
नहीं।
नहीं फेंके? ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁନିତା ଘିବେଲା, ୟୁରୋ କିଡ୍ସର ଅନର୍।
ଏ ଯେଉଁ ଓଡ଼ିଆ ପରମ୍ପରାକୁ ବଜାଇ ରଖିଛନ୍ତି, ଆଜି ଜଗନ୍ନାଥ ରଥ ଟଣା ଆପଣ ସ୍କୁଲରେ କରୁଛନ୍ତି, ପିଲାମାନଙ୍କୁ ନେଇକି ପିଲାମାନଙ୍କୁ ପରମ୍ପରା ସଂସ୍କୃତି ସହ ବଜାଇ ରଖିଛନ୍ତି, ସେ ନେଇ କ'ଣ କହିବେ?
ଆମର ସଂସ୍କୃତି ହେଲା ଜଗନ୍ନାଥ ସଂସ୍କୃତି ଆଉ ଆମର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ତ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ଏବଂ ରଥଯାତ୍ରା ଯେମିତି ଆମର ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନେ ଏଇସବୁରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଏଇଟା ଆମର ଗୋଟେ ପ୍ରୟାସ। ତ ଏଠି ଆମେ ବିଭିନ୍ନ ମାନେ କ୍ୟାରେକ୍ଟର ବି ପର୍ଟ୍ରେ କରୁଛୁ, ଯେମିତି ସେମାନେ ରଥଯାତ୍ରା କ'ଣ ଉପଲବ୍ଧି କରିପାରନ୍ତୁ। ରଥଯାତ୍ରାରେ ସେମାନେ ରଥ ଟାଣୁଛନ୍ତି, ତାପରେ ଯେମିତି କ୍ୟାରେକ୍ଟର ପର୍ଟ୍ରେ ମିନ୍ସ ମାନେ ରାଜା ହେଉଛନ୍ତି, ତାପରେ ଦେବଦାସୀ, ପୁରୋହିତ, ବଡ଼ ପଣ୍ଡା ଯାହାକୁ କୁହାଯାଏ, ଏସବୁ କ୍ୟାରେକ୍ଟର ପର୍ଟ୍ରେ କରୁଛନ୍ତି, ଯାହାଦ୍ୱାରା କି ସେମାନେ ତାପରେ ସେମାନେ ନିଜେ ଛେରା ପହଁରା କରିକି ରଥ ବି ନିଜେ ଟାଣିକି ନେଉଛନ୍ତି। ଆଉ ଶେଷରେ ଆମେ ଗୁଡ଼ ଲଡ଼ୁ ବି ବାଣ୍ଟୁଛୁ। ତ ଆମର ଏଇ ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟଟାକୁ ସେମାନେ ଯେମିତି ଉପଲବ୍ଧି କରନ୍ତୁ, ସେଇଥିପାଇଁ ଆମର ଏଇ ପ୍ରୟାସ। ଆଜିକାଲିର ଜେନେରେସନ୍ ମାନେ ମୋବାଇଲ, ଆଇପଡ଼ ଏସବୁ ମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ବେଶୀ ଆକ୍ୱେଣ୍ଟେଡ଼ ହେଉଛନ୍ତି। ସେଥିପାଇଁ ଯେମିତି ସେମାନେ ପୂଜା ପର୍ବପର୍ବାଣୀ ଏସବୁ ଜିନିଷରୁ ସେମାନେ ବଞ୍ଚିତ ହେଉଛନ୍ତି। ତ ଆମମାନଙ୍କର ଏଇଟା କରିବାର ମାହାତ୍ମ୍ୟ ହେଉଛି କି ସେମାନେ ଯେମିତି ପୂଜା କ'ଣ, ମାନେ କେମିତି ଭାବରେ ପୂଜାର୍ଚ୍ଚନା କରାଯାଏ, ସେସବୁ ଜିନିଷକୁ ଜାଣନ୍ତୁ, ସେଇଥିପାଇଁ ଆମମାନଙ୍କର ଏଇଟା।
ଆପଣଙ୍କ ପରିଚୟ?
ମୁଁ ସ୍ୱରାଂଶ ବାରିକ। ମୋ ଛୁଆ ହେଉଛି ଜୁନିୟର କେଜିରେ ହେଉଛି ପଢ଼ୁଛି। ମୁଁ ତାଙ୍କ ପ୍ୟାରେଣ୍ଟ।
ଆଜି ଏଠି ୟୁରୋକରେ ରଥ ଟଣା ହେଲା, ସେ ନେଇ ଆପଣ କ'ଣ କହିବେ?
ହଁ, ଏଇଟା ସବୁ ବର୍ଷ ତାଙ୍କର ହେଉଛି ସେଲିବ୍ରେସନ୍ କରାଯାଏ, ଯାହାଦ୍ୱାରା କି ଛୁଆମାନେ ବି ହେଉଛି ବହୁତ ଜିନିଷ ଜାଣନ୍ତି। ତ ସେଇଟା ବହୁତ ହି ଭଲ। ତ ଆଜି ହେଉଛି ସମସ୍ତେ ହେଉଛି ମାନେ ପୂଜା ହେଇକି ତାପରେ ରଥ ଟାଣିଲେ, ତ ମାନେ ବହୁତ ହି ଭଲ ଲାଗିଲା।
ଓଡ଼ିଆ ପରମ୍ପରାକୁ ବଜାଇ ରଖିଛନ୍ତି ସ୍କୁଲରେ।
ଆଜ୍ଞା।
ସ୍କୁଲ ନେଇକି ଆପଣ ପିଲାଙ୍କୁ ପଢ଼ାଉଛନ୍ତି।
ଆଜ୍ଞା।
ସଂସ୍କାର କେମିତି ପିଲାଙ୍କୁ ଦିଆହେଉଛି?
ବହୁତ ବହୁତ ହି ଭଲ। ମୁଁ ହେଉଛି ବହୁତ ସାଟିସ୍ଫାଏ ସ୍କୁଲର ସର୍ଭିସରୁ, ସ୍କୁଲର ଏନଭାଇରନମେଣ୍ଟରୁ। ମୋ ଛୁଆ ହେଉଛି ମାନେ ବହୁତ ଇମ୍ପ୍ରୁଭମେଣ୍ଟ ତା'ର ଆସୁଛି। ଆଉ ମୁଁ ଚାହିଁବି ଯେ ଆଗକୁ ବି ସେଇ ଇମ୍ପ୍ରୁଭମେଣ୍ଟଟା, ସେଇ ଗ୍ରୋଥଟା ହେଉଛି ସ୍କୁଲରେ ରହୁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲରେ ବହୁତ ହି ଭଲ ସବୁ ଫ୍ୟାସିଲିଟି ମିଳୁଛି ଆଜ୍ଞା।
ମୁଁ ମିଥୁନ ରୟ, ଲଭ୍ୟାଂଶ ରୟ। ଆଜି ଏତେ ବଢ଼ିଆ ରଥଯାତ୍ରାରେ ୟୁରୋ କିଡ୍ସର ଏତେ ବଡ଼ ଷ୍ଟେପ୍ ଆମକୁ ବହୁତ ସୁନ୍ଦର ଲାଗିଲା। ଆଜ୍ ଏ ପ୍ୟାରେଣ୍ଟ ଆମକୁ ଏଇସବୁ ଜିନିଷରେ ଛୁଆ କ'ଣ କ'ଣ ଶିଖିବ, ବହୁତ ଟାଇପ୍ର ନଲେଜ୍ ତାକୁ ଗେନ୍ ହେଲା। ସେଥିପାଇଁ ଆମେ ଆମ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ କରୁଛୁ ଆଉ ୟୁରୋ କିଡ୍ସକୁ ଥ୍ୟାଙ୍କଫୁଲ୍ କରୁଛୁ ଫେଷ୍ଟିଭାଲରେ ଏତେ ବଡ଼ ଗୋଟେ ଷ୍ଟେପ୍ ନେବା ପାଇଁ। ବହୁତ ଭଲ, thank you.
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାମ ପ୍ରିୟଙ୍କା ମହାନ୍ତି। ମୁଁ ଏଠି ୟୁରୋ ସିନିୟରରେ ଟିଚର୍ ଅଛି। ଆଜି ପବିତ୍ର ରଥଯାତ୍ରାରେ ମୁଁ ବହୁତ ଖୁସି। ଆମ ସ୍କୁଲରେ ଆଜି ବହୁତ ଭଲସେ ଆମେ ପାଳିଲୁ ଏହାକୁ। ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟାକି ପୁରୀ ଆମ ପ୍ରଥମ ଶ୍ରୀକ୍ଷେତ୍ର, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଇ ପାଇଁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ପୁରୀ ଭଳିଆ ପୁରା ଫିଲ୍ ହେଇଛି ଆଜି। ଛୋଟ ଛୋଟ ପିଲାମାନେ ଆଜି ଆମ ସହିତ ସବୁ ରଥ ଟାଣିଲୁ। ତାପରେ ଯେମିତି ପରମ୍ପରାରେ ପାଳିତ କରାଯାଏ, ଆମେ ସେମିତି ପାଳିଲୁ। ଆମକୁ ବହୁତ ହିଁ ଖୁସି ଲାଗିଲା। ସବୁ ୟୁରୋ କିଡ୍ସରେ ଯେତିକି ପିଲା ଅଛନ୍ତି ଆମର, ମୁଁ ସମସ୍ତଙ୍କୁ ନିଜରେ ଭାବେ, ମୋ ଝିଅ ଯେମିତି ଗୋଟେ, ସମସ୍ତଙ୍କୁ ମୁଁ ଛୁଆ ଭଳିଆ ଭାବେ। ଆଉ ଆଜି ବହୁତ ଖୁସି ଲାଗିଲା, ଆମେ ସବୁ ପାଳନ କଲୁ। ତ ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।